Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 two semester political science honours। Already ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ତା ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ଦୁଇଟି ପେପର୍ ଅଛି, ତୃତୀୟ ଏବଂ ଚତୁର୍ଥ ପେପର୍। ମୁଁ ତୃତୀୟ ପେପର ୟୁନିଟ୍ 4 ଆଲୋଚନା କରୁଛି। ୟୁନିଟ୍ 4, କ୍ୱେଶ୍ଚନ୍ ନମ୍ବର 2, ଅଧିକାରର ପ୍ରକାରଭେଦ ଉପରେ ସବିଶେଷ ବିବରଣୀ ପ୍ରଦାନ କର। ପ୍ରାକୃତିକ ଅଧିକାର। ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଜନସାଧାରଣ ଯେଉଁ ଅଧିକାର ଉପଭୋଗ କରୁଥିଲେ, ତାହାକୁ ପ୍ରାକୃତିକ ଅଧିକାର କୁହାଯାଏ। ଜନ୍ ଲକ୍ଙ୍କ ମତରେ ପ୍ରକୃତି ଦ୍ୱାରା ଲୋକେ ଉପଭୋଗ କରୁଥିଲେ, ତାହାକୁ ପ୍ରାକୃତିକ ଅଧିକାର କୁହାଯାଏ। ଜନ୍ ଲକ୍ଙ୍କ ମତରେ ହେଉଛି କ'ଣ ନା, ପ୍ରକୃତି ଦ୍ୱାରା ଲୋକେ ଜୀବନ ଧାରଣ ଅଧିକାର, ସମ୍ପତ୍ତିଗତ ଅଧିକାର ଏବଂ ସ୍ୱାଧୀନତା ଅଧିକାର ଉପଭୋଗ କରୁଥିଲେ। କେତେକ ରାଜନୀତିଜ୍ଞ ଏହାକୁ ଈଶ୍ୱର ପ୍ରଦତ୍ତ ବୋଲି ବିଚାର କରିଥାନ୍ତି। ରାଷ୍ଟ୍ର ଯେପରି ସମ୍ବନ୍ଧୀୟ ସାମାଜିକ ଚୁକ୍ତି ତତ୍ତ୍ୱର ପ୍ରବକ୍ତା ଥମାସ ହବସ୍ ଓ ଜନ୍ ଲକ୍ଙ୍କ ମତରେ ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ପ୍ରକୃତି ରାଜ୍ୟରେ ଜନସାଧାରଣ ଯେଉଁ ଅଧିକାର ଉପଭୋଗ କରୁଥିଲେ, ତାହା ହିଁ ପ୍ରାକୃତିକ ଅଧିକାର ଥିଲା। ଏହି ଅଧିକାର ପ୍ରମାଣିତ କରେ ଯେ ପ୍ରତ୍ୟେକ ବ୍ୟକ୍ତି କେତେକ ଜନ୍ମଗତ ଅଧିକାର ନେଇ ଜନ୍ମଗ୍ରହଣ କରିଥାଏ। ପ୍ରାଚୀନ ଗ୍ରୀସମାନଙ୍କ ମତରେ ସଠିକ୍ ବସ୍ତୁର ବସ୍ତୁନିଷ୍ଠ ସ୍ଥିତି ହିଁ ପ୍ରାକୃତିକ ଅଧିକାର। ବ୍ୟକ୍ତିର ସଦ୍ଗୁଣକୁ ରାଷ୍ଟ୍ରର ମାନ୍ୟତା ପ୍ରଦାନ କରିଥିଲେ। ମଧ୍ୟଯୁଗରେ ଈଶ୍ୱର ଓ ଚର୍ଚ୍ଚଙ୍କ ଦ୍ୱାରା ନିର୍ଦ୍ଧାରିତ ଅଧିକାରକୁ ପ୍ରାକୃତିକ ଅଧିକାର ମାନ୍ୟତା ପ୍ରଦାନ କରାଯାଇଥିଲା। ମଧ୍ୟଯୁଗରେ ଈଶ୍ୱର ଓ ଚର୍ଚ୍ଚଙ୍କ ଦ୍ୱାରା ନିର୍ଦ୍ଧାରିତ ଅଧିକାରକୁ ପ୍ରାକୃତିକ ଅଧିକାରର ମାନ୍ୟତା ପ୍ରଦାନ କରାଯାଇଥିଲା। ସାମାଜିକ ଚୁକ୍ତି ତତ୍ତ୍ୱର ପ୍ରବକ୍ତା ଥମାସ ହବ୍ସଙ୍କ ମତରେ ପ୍ରକୃତି ରାଜ୍ୟରେ ବଳପ୍ରୟୋଗ ଓ କ୍ଷମତା ଆଧାରିତ ଅଧିକାର ବ୍ୟକ୍ତି ଉପଭୋଗ କରୁଥିଲା। ସାମାଜିକ ଚୁକ୍ତି ତତ୍ତ୍ୱର ଅନ୍ୟତମ ପ୍ରବକ୍ତା ଜନ୍ ଲକ୍ ଜୀବନ ଧାରଣ ଅଧିକାର, ସ୍ୱତନ୍ତ୍ରତା ଅଧିକାର ଓ ସମ୍ପତ୍ତିଗତ ଅଧିକାରକୁ ପ୍ରାକୃତିକ ଅଧିକାର ମାନ୍ୟତା ପ୍ରଦାନ କରିଥିଲେ। 1776 ମସିହା ଆମେରିକାର ସ୍ୱାଧୀନତା ସଂଗ୍ରାମର ଘୋଷଣାନାମାରେ କରାଯାଇଥିଲା। ମାତ୍ର 1789 ମସିହାରେ ଫରାସୀ ମାନବିକ ଅଧିକାର ଘୋଷଣାନାମାରେ ଉପରୋକ୍ତ ତିନୋଟି ଅଧିକାର। ଆଧୁନିକ ଯୁଗରେ ଏହି ମତାମତ ଗ୍ରହଣ ଯୋଗ୍ୟ ହେଲା ନାହିଁ, କାରଣ ସେମାନେ ଦାବି କରନ୍ତି ଯେ ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଏହି ଅଧିକାର ବିଷୟରେ କେହି ସଚେତନ ନଥିଲେ। ତେଣୁ ଏହାକୁ କେତେକ ରାଜନୈତିକ ପ୍ରକରଣରୁ ବାଦ ଦେଉଛନ୍ତି। ମାତ୍ର ଏହା ଏକ ଅବସ୍ଥା ଯୋଗୁଁ ଏହାକୁ ସମ୍ପୂର୍ଣ୍ଣ ଭାବେ ବାଦ ଦେବା ଉଚିତ ହେବ ନାହିଁ। ନେକ୍ସଟ, ନୈତିକ ଅଧିକାର। ନୈତିକ ଅଧିକାର ମାନବିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ। ବ୍ୟକ୍ତିର ଅପ୍ରକାଶ୍ୟ ଜୀବନଶୈଳୀର ରୂପାୟନ ହିଁ ନୈତିକ ଅଧିକାର ରୂପେ ପରିଚିତ। ବିଶେଷତଃ ଏହା ସମାଜ ଦ୍ୱାରା ସ୍ୱୀକୃତି ଲାଭ କରିଥାଏ। ପ୍ରଥା, ପରମ୍ପରା ଏବଂ ନୈତିକତା ହିଁ ଏହାର ମାନଦଣ୍ଡ। ଏହି ଅଧିକାର ଆଇନ ଅଦାଲତ ପରିସରଭୁକ୍ତ ନୁହେଁ। ବିଶେଷତଃ ଏହା ସାମାଜିକ ଆଇନ ବଳରେ ଏହି ଅଧିକାରକୁ ପ୍ରତିଭୂତି ପ୍ରଦାନ କରିଥାଏ। ସାମାଜିକ ଚଳଣ ହିଁ ଏହାର ମୌଳିକ ଆଧାର ଅଟେ। ବିବେକର ଆହ୍ୱାନ ଓ ସାମାଜିକ ପରିବେଶର ପ୍ରଭାବ ହିଁ ଏହାର ବୈଶିଷ୍ଟ୍ୟ ଅଟେ। ମାନବିକ ମୂଲ୍ୟବୋଧର ପରିପ୍ରକାଶ ହିଁ ଏହାର ମୌଳିକ ଲକ୍ଷ୍ୟ। ନୈତିକ ଅଧିକାରକୁ ମୁଖ୍ୟତଃ ନିମ୍ନଲିଖିତ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। କ. ସାମାଜିକ ନୈତିକ ଅଧିକାର। ନୈତିକ ମୂଲ୍ୟବୋଧ ଉପରେ ଆଧାରିତ କେତେକ ସାମାଜିକ ସୁବିଧା ସୁଯୋଗ ସମାହାରକୁ ସାମାଜିକ ନୈତିକ ଅଧିକାର କୁହାଯାଏ। ଶିଶୁଟି ପିତାମାତାଙ୍କ ଠାରୁ ସ୍ନେହ ପାଇବା, ସ୍ତ୍ରୀ ସ୍ୱାମୀଠାରୁ ଆଦର ପାଇବା, ପିତାର ବାର୍ଦ୍ଧକ୍ୟ ଅବସ୍ଥା ବା ଅସାମର୍ଥ୍ୟ ଅବସ୍ଥାରେ ପୁତ୍ର ତାଙ୍କୁ ସେବା କରିବା ଏବଂ ପଡ଼ୋଶୀ ବିପଦ ସମୟରେ ସହାନୁଭୂତି ପ୍ରଦର୍ଶନ କରିବା ଇତ୍ୟାଦି ସାମାଜିକ ନୈତିକ ଅଧିକାରର ପରିସରଭୁକ୍ତ ଅଟେ। ନେକ୍ସଟ, ଅର୍ଥନୈତିକ ଅଧିକାର। ପିତାମାତା ବୃଦ୍ଧା ଅବସ୍ଥାରେ କିମ୍ବା ରୋଗୀ ଅଥବା ନିଃସହାୟ ଅବସ୍ଥାରେ ପୁତ୍ର ଓ କନ୍ୟାଠାରୁ ଭରଣ ପୋଷଣ ପାଇବା, ଋଣଦାତାର ଋଣଗ୍ରହୀତାଠାରୁ ଠିକ୍ ସମୟରେ ଋଣ ପରିଶୋଧ ଓ ସୁଧ ହାସଲ କରିବା ଏବଂ ଦାରିଦ୍ର୍ୟ ଅବସ୍ଥାରେ ସାହାଯ୍ୟ ପାଇବା ଇତ୍ୟାଦି ଅଧିକାର ଗୁଡ଼ିକ ଅର୍ଥନୈତିକ ଅଧିକାର ପରିସରଭୁକ୍ତ ଅଟେ। ନେକ୍ସଟ, ରାଜନୈତିକ ଅଧିକାର। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ କ୍ଷମତା ଲାଭ କରି ସେହି ପ୍ରତିଶ୍ରୁତି ଭଙ୍ଗକାରୀମାନଙ୍କୁ ଭୋଟ ନ ଦେବା, ରାଜନୈତିକ ସଭା ସମିତିରେ ଯୋଗ ଦେବା, ଦେଶଦ୍ରୋହୀମାନଙ୍କୁ ନିନ୍ଦା କରିବା ଏବଂ ଦୁର୍ନୀତିଗ୍ରସ୍ତ ସରକାରକୁ ଶାସନ କ୍ଷମତାରୁ ହଟାଇବା ଇତ୍ୟାଦି ହିଁ ରାଜନୈତିକ ଅଧିକାରର ଜ୍ୱଳନ୍ତ ଉଦାହରଣ। ନେକ୍ସଟ, ସାଂସ୍କୃତିକ ନୈତିକ ଅଧିକାର। ନିଜସ୍ୱ ଧର୍ମ, ସଂସ୍କୃତି ଏବଂ ଭାଷାକୁ ସୁରକ୍ଷା ଦେବା, ନିଜ ସଂସ୍କୃତିର ପ୍ରସାର ଘଟାଇବା ଏବଂ ନିଜ ମାତୃଭାଷାରେ ଶିକ୍ଷା ପାଇବାର ଅଧିକାର ଇତ୍ୟାଦି ସାଂସ୍କୃତିକ ନୈତିକ ଅଧିକାରର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ, ବୈଧାନିକ ବା ଆଇନଗତ ଅଧିକାର। ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତ, ସଂରକ୍ଷିତ ଏବଂ ସମ୍ବିଧାନ ବର୍ଣ୍ଣିତ, ତାହା ହିଁ ବୈଧାନିକ ଅଧିକାର। ଏହି ଅଧିକାରର ଉତ୍ସ ହିଁ ରାଷ୍ଟ୍ର। ଏହାର ମୂଲ୍ୟବୋଧ ରାଷ୍ଟ୍ରର ସ୍ଥାୟିତ୍ୱ ଉପରେ ନିର୍ଭର କରିଥାଏ। ଏହା ବିଶେଷତଃ ନ୍ୟାୟାଳୟର ପରିସରଭୁକ୍ତ ଅଟେ। ଏହାକୁ ବିଶେଷତଃ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ସାମାଜିକ ଅଧିକାର, ରାଜନୈତିକ ଅଧିକାର ଏବଂ ଅର୍ଥନୈତିକ ଅଧିକାର। ସାମାଜିକ ଜୀବନକୁ ସୁସ୍ଥ ଏବଂ ସରସ ସୁନ୍ଦର କରିବା ପାଇଁ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଏ, ତାହାକୁ ସାମାଜିକ ଅଧିକାର କୁହାଯାଏ। ସାଧାରଣତଃ ମଣିଷର ଧନ ଜୀବନ, ସ୍ୱାଧୀନତା ଓ ବ୍ୟକ୍ତିତ୍ୱ ବିକାଶର ଅବସ୍ଥା, ଭାବପ୍ରବଣତା ଏବଂ ସଂଗଠନ କରିବାର ସୁବିଧା ସୁଯୋଗ ଇତ୍ୟାଦି ସାମାଜିକ ଅଧିକାରର ପରିସରଭୁକ୍ତ ଅଟେ। ନେକ୍ସଟ, ଜୀବନ ଧାରଣ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନତା ଭାବେ ତାର ଜୀବନ ଧାରଣ କରିପାରିବ। ଏହି ଅଧିକାର ଏକ ପୁରାତନ ଅଧିକାର। ପୂର୍ବରୁ ଏହା ଅନିୟନ୍ତ୍ରିତ ଅବସ୍ଥାରେ ଥିଲା ଏବଂ ଶକ୍ତିଶାଳୀ ବ୍ୟକ୍ତିର ପ୍ରଭାବ ଏହାଦ୍ୱାରା ବୃଦ୍ଧି ପାଉଥିଲା। ରାଷ୍ଟ୍ର ଦ୍ୱାରା ବ୍ୟକ୍ତିର ଜୀବନ ନିରାପତ୍ତା ଯୋଗାଇ ଦିଆଯାଇଛି। ଏଣୁ ବ୍ୟକ୍ତି ତାହାର ଜୀବନଧାରା ପାଇଁ ସୁବିଧା ସୁଯୋଗକୁ ନିର୍ଦ୍ୱନ୍ଦ୍ୱରେ ଉପଭୋଗ କରିଛି। ଏହା ହିଁ ଜୀବନ ଧାରଣର ଅଧିକାର। ନେକ୍ସଟ, ସ୍ୱାଧୀନତା ଅଧିକାର। ସ୍ୱାଧୀନତା ବିନା ବ୍ୟକ୍ତି ଜୀବନ ନିରର୍ଥକ। ଏହି ଅଧିକାର ଉପଭୋଗ ବିନା ଜୀବନର ବିକାଶ ସହଜସାଧ୍ୟ ହୁଏ ନାହିଁ। ଏହି ଅଧିକାର ବଳରେ ବ୍ୟକ୍ତି ସ୍ୱାଧୀନ ଭାବେ ଭ୍ରମଣ କରିପାରିବ, ସ୍ୱାଧୀନ ଭାବେ ସଭା ସମିତିରେ ଭାଗ ନେଇପାରିବ ଏବଂ ନିର୍ଦ୍ଦୋଷରେ କାହାରିକୁ ଅଟଳ ରଖାଯାଇପାରିବ ନାହିଁ। ନେକ୍ସଟ, ସମ୍ପତ୍ତିଗତ ଅଧିକାର। ସମ୍ପତ୍ତି ଉପଭୋଗ ମଣିଷର ମାନସିକତାର ଆଦେଶକୁ ଚାଳିତ କରିଥାଏ। ଏହାଦ୍ୱାରା ମଣିଷ ଇଚ୍ଛା ଓ ଆଗ୍ରହ ବୃଦ୍ଧି ପାଏ। ବ୍ୟକ୍ତିଗତ ସମ୍ପତ୍ତି ଅଭିବୃଦ୍ଧି ପାଇଁ ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରିଥାଏ। ଏହା ବସ୍ତୁବାଦୀ ଲାଳସାକୁ ଚରିତାର୍ଥ କରିଥାଏ। ସମ୍ପତ୍ତିଗତ ଅଧିକାରରୁ କାହାରିକୁ ରାଷ୍ଟ୍ର ବଞ୍ଚିତ କରେ ନାହିଁ। ସାମ୍ୟବାଦୀ ଚିନ୍ତାଧାରାରେ ଅର୍ଥନୈତିକ ଅଧିକାର ସଂଶ୍ଳିଷ୍ଟ ଥାଏ।
ନେକ୍ସଟ, ଧର୍ମଗତ ଅଧିକାର। ପ୍ରାପ୍ତି ଜୀବନର ମୋକ୍ଷ ଏବଂ ଶୃଙ୍ଖଳିତ ହେବା ପାଇଁ ବ୍ୟକ୍ତି ତାହାର ଇଚ୍ଛା ମୁତାବକ ଯେକୌଣସି ଧର୍ମ ଗ୍ରହଣ କରିଥାଏ। ଏଥିପାଇଁ ରାଷ୍ଟ୍ରୀୟ କୌଣସି କଟକଣା ନଥାଏ। ଏହା ବ୍ୟକ୍ତିର ବିବେକାନୁମୋଦିତ ଏବଂ ବାହ୍ୟ ନିୟନ୍ତ୍ରଣ ମୁକ୍ତ ସ୍ୱାଧୀନତା ଅଟେ। ନେକ୍ସଟ, ଶିକ୍ଷାଗତ ଅଧିକାର। ଶିକ୍ଷା ମଣିଷ ପାଇଁ ଅପରିହାର୍ଯ୍ୟ। ଏହା ମାନବର ବୌଦ୍ଧିକ ବିକାଶ ଘଟାଇଥାଏ। ରାଷ୍ଟ୍ର ପରିଚାଳିତ ଓ ସାହାଯ୍ୟପ୍ରାପ୍ତ ଯେକୌଣସି ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ସୁଯୋଗରୁ କୌଣସି ବ୍ୟକ୍ତି ବଞ୍ଚିତ ହେବା ଉଚିତ ନୁହେଁ। ସମାନ ସ୍ଥିତି ଓ ଯୋଗ୍ୟତା ଭିତ୍ତିରେ ପାଠ ପଢ଼ିବା ପାଇଁ ସୁଯୋଗରେ କୌଣସି ତାରତମ୍ୟ ସୃଷ୍ଟି କରାଯାଇ ନାହିଁ। ନେକ୍ସଟ, ସମାନତା ଅଧିକାର। ରାଷ୍ଟ୍ର ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗକୁ ସମାନ ଭାବେ ହାସଲ କରିବା ହିଁ ସମାନତା। ଜାତି, ଧର୍ମ, ବର୍ଣ୍ଣ ଓ ସ୍ଥାନଗତ ପ୍ରୀତିରେ କୌଣସି ଭେଦଭାବ ନ ରଖି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଯୋଗାଇ ହେଉଛି ଏହି ଅଧିକାରର ମୂଳ ମନ୍ତ୍ର। ନେକ୍ସଟ, ଚୁକ୍ତି କରିବାର ଅଧିକାର। ଅର୍ଥନୈତିକ ଓ ସାମାଜିକ ଜୀବନର ବିକାଶ ପାଇଁ ଚୁକ୍ତି କରିବା ଅଧିକାର ହିଁ ମୌଳିକ ଭିତ୍ତି ଅଟେ। ସମ୍ପତ୍ତି ଗ୍ରହଣ, ହସ୍ତାନ୍ତର, ସଂରକ୍ଷଣ ଏବଂ ଉନ୍ନତି ନିମନ୍ତେ ଚୁକ୍ତିର ଆବଶ୍ୟକତାକୁ ଉପେକ୍ଷା କରାଯାଇ ନପାରେ। ଏହି ଚୁକ୍ତିର ପବିତ୍ରତା ରକ୍ଷା ଏକାନ୍ତ ବାଞ୍ଛନୀୟ। ନେକ୍ସଟ, ସଂଘ ଗଠନ କରିବାର ଅଧିକାର। ନିଃସଙ୍ଗ ଜୀବନ କେତେକାଂଶରେ ଅପୂର୍ଣ୍ଣାଙ୍ଗ ବୋଲି ବିଚାର କରାଯାଏ। ପରସ୍ପର ସହଯୋଗ ହିଁ ମଣିଷର ବିକାଶକୁ ସହଜ କରିଦିଏ। ଏହି ସହଯୋଗମୂଳକ ମନୋବୃତ୍ତିର ବୃଦ୍ଧି ପାଇଁ ସଂଘର ଜରୁରୀ ଆବଶ୍ୟକତା ରହିଛି। ସଂଘ ଦ୍ୱାରା ମଣିଷର ବହୁବିଧ କାର୍ଯ୍ୟ ସମ୍ପାଦିତ ହୁଏ। ନେକ୍ସଟ, ପରିବାର ଅଧିକାର। ପରିବାର ହିଁ ସର୍ବପ୍ରାଚୀନତମ ଅନୁଷ୍ଠାନ। ଏହାଦ୍ୱାରା ମଣିଷର ମୌଳିକ ବିକାଶ ଘଟିଥାଏ। ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କାର୍ଯ୍ୟାବଳୀର ପ୍ରାରମ୍ଭିକ ଶିକ୍ଷା କେନ୍ଦ୍ର ହେଉଛି ପରିବାର। ବଂଶବୃଦ୍ଧି ରକ୍ଷା ଏବଂ ମଣିଷର ଜୀବନଶୈଳୀକୁ ସରସ ସୁନ୍ଦର ହେବା ପାଇଁ ଏହି ଅଧିକାର ଅପରିହାର୍ଯ୍ୟ। ନେକ୍ସଟ, ବାକ୍ ସ୍ୱାଧୀନତା ଅଧିକାର। ବାକ୍ ସ୍ୱାଧୀନତା ହିଁ ମଣିଷର ପରିଚୟକୁ ସହଜ କରିଥାଏ। ଏହାଦ୍ୱାରା ଚିନ୍ତାଧାରାର ସ୍ପଷ୍ଟତା ପ୍ରକାଶ ପାଇଥାଏ। ଜୀବନର ସଠିକ୍ ମାର୍ଗକୁ ଏହା ପରିପ୍ରକାଶ କରିଥାଏ। ବାକ୍ ସ୍ୱାଧୀନତା ଦ୍ୱାରା ସରକାରଙ୍କ କାର୍ଯ୍ୟାବଳୀକୁ ସମାଲୋଚନା କରାଯାଇଥାଏ, ଯାହା ଫଳରେ ସରକାର ଜନହିତକର କାର୍ଯ୍ୟରୁ ଅନ୍ତର ହୁଅନ୍ତି ନାହିଁ। ନେକ୍ସଟ, ରାଜନୈତିକ ଅଧିକାର। ରାଜନୈତିକ ଅଧିକାର ଦ୍ୱାରା ନାଗରିକ ଶାସନ କାଳରେ ସଂଶ୍ଳିଷ୍ଟ ହୋଇଥାଏ। ଏହି ଅଧିକାରକୁ ନିମ୍ନମତେ ବିଭକ୍ତ କରାଗଲା। କ, ଭୋଟଦାନ ଅଧିକାର। ଗଣତାନ୍ତ୍ରିକ ପ୍ରତିନିଧିମୂଳକ ସରକାରର ଏକ ବାସ୍ତବ ସ୍ୱରୂପ ଅଟେ। ଏଠାରେ ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଲୋକମାନେ ସର୍ବଶକ୍ତିମାନ। ସେମାନଙ୍କର ହାତରେ ସାର୍ବଭୌମତ୍ୱ କ୍ଷମତା ଜଡ଼ିତ ଥାଏ। ସେମାନେ ସେମାନଙ୍କର ମୂଲ୍ୟବାନ ଭୋଟ ଦ୍ୱାରା ଶାସକ ନିରୂପଣ କରନ୍ତି। ଭୋଟଦାନ ଅଧିକାର ରାଜନୈତିକ ଅଧିକାରର ଏକ ବାସ୍ତବ ପ୍ରତିଫଳନ। ନେକ୍ସଟ, ନିର୍ବାଚିତ ହେବାର ଅଧିକାର। ରାଷ୍ଟ୍ରରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ନିର୍ବାଚନର ଯୋଗ୍ୟତା ଅନୁସାରେ ନାଗରିକମାନେ ପ୍ରାର୍ଥୀ ବା ପ୍ରାର୍ଥିନୀ ହୋଇପାରିବେ। ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ରାଜନୀତିକ କ୍ଷେତ୍ରରେ ଏହି ସୁବିଧା ସୁଯୋଗ ହାସଲରେ କୌଣସି ପ୍ରତିବନ୍ଧକ ନଥାଏ। ନେକ୍ସଟ, ସରକାରଙ୍କୁ ସମାଲୋଚନା କରିବାର ଅଧିକାର। ପ୍ରତ୍ୟେକ ନାଗରିକ ରାଜନୈତିକ ଅଧିକାର ବଳରେ ସରକାରଙ୍କୁ ସମାଲୋଚନା କରିପାରିବେ। ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାକୁ ଆଣି ଜନମତକୁ ଅଧିକ ସକ୍ରିୟ କରିପାରିବେ। ଏହାଦ୍ୱାରା ଗଣତନ୍ତ୍ର ଅଧିକ ସୁଦୃଢ଼ ହୁଏ। ନେକ୍ସଟ, ସରକାରୀ ପଦବୀ ଗ୍ରହଣ କରିବାର ଅଧିକାର। ଗଣତନ୍ତ୍ର ଶାସନରେ କେତେକ ନାଗରିକ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ସମ୍ବିଧାନ ଦ୍ୱାରା ସୃଷ୍ଟି ହୋଇଥିବା ପଦବୀରେ ଲୋକପ୍ରତିନିଧିମାନେ ପଦାଧିକାରୀ ଭାବେ ଦାୟିତ୍ୱ ତୁଲାଇଥାନ୍ତି। ସମ୍ବିଧାନ ଦ୍ୱାରା ସୃଷ୍ଟି ହୋଇଥିବା ପଦବୀରେ ଲୋକପ୍ରତିନିଧିମାନେ ପଦାଧିକାରୀ ଭାବେ ଦାୟିତ୍ୱ ତୁଲାଇଥାନ୍ତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ନିର୍ବିଶେଷରେ ନିଯୁକ୍ତି ପାଇବାର ସୁଯୋଗକୁ ଏହି ଅଧିକାର ସାବ୍ୟସ୍ତ କରିଥାଏ। ନେକ୍ସଟ, ବିଦେଶରେ ସୁରକ୍ଷିତ ହେବାର ଅଧିକାର। ଜଣେ ବିଦେଶରେ ବସବାସ କଲାବେଳେ ସୁରକ୍ଷିତ ହେବାର ଅଧିକାର ତାହାର ରହିଛି। ଏହା ରାଷ୍ଟ୍ର ଦ୍ୱାରା ତର୍ଜମା କରାଯାଇଥାଏ। ସେଠାରେ ସେ ଧନ ଜୀବନ ସୁରକ୍ଷା ଏବଂ ସାମାଜିକ ଅଧିକାରର ଉପଭୋଗ କରିଥାନ୍ତି। ବିଦେଶରେ ରହୁଥିବା ବ୍ୟକ୍ତିର ସୁରକ୍ଷା ପାଇଁ ମୂଳ ରାଷ୍ଟ୍ର ଦାୟୀ ରହେ। ଆନ୍ତର୍ଜାତିକ ନିୟମ ବଳରେ ନାଗରିକ ଅଧିକାର ସୁରକ୍ଷିତ ହୁଏ। ନେକ୍ସଟ, ଆବେଦନ କରିବାର ଅଧିକାର। ପ୍ରତ୍ୟେକ ରାଷ୍ଟ୍ରୀୟ ଅଧିବାସୀମାନଙ୍କର ଆପତ୍ତି ଅଭିଯୋଗ ସରକାରଙ୍କଠାରେ ଆବେଦନ କରାଯାଇପାରିବ। ଏହି ଆପତ୍ତି ଓ ଅଭିଯୋଗ ଗୁଡ଼ିକ ଉପଯୁକ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ତର୍ଜମା କରାଯାଇ ଫଳପ୍ରଦ ପଦକ୍ଷେପ ସରକାରୀ କର୍ତ୍ତୃପକ୍ଷ ଗ୍ରହଣ କରିଥାନ୍ତି। ଏହି ଅଧିକାର ଦ୍ୱାରା ସ୍ୱେଚ୍ଛାଚାର ଶାସନ ନିୟନ୍ତ୍ରିତ ହୁଏ। ନେକ୍ସଟ, ଅର୍ଥନୈତିକ ଅଧିକାର। ଖାଦ୍ୟ, ପାନୀୟ, ବସ୍ତ୍ର ଏବଂ ବାସଗୃହ ଇତ୍ୟାଦି ଅନ୍ୟାନ୍ୟ ସୁବିଧା ସୁଯୋଗ ଏହି ଅଧିକାର ବଳରେ ଯୋଗାଇ ଦିଆଯାଏ। ସମାଜବାଦୀ ରାଷ୍ଟ୍ରରେ ଏହାର ପରିସର ଖୁବ୍ ପ୍ରଶସ୍ତ। କାମ କରିବାର ଅଧିକାର। ନିଜର ଯୋଗ୍ୟତା ଏବଂ କ୍ଷମତା ଅନୁସାରେ ଜୀବିକା ଅର୍ଜନ ପାଇଁ ନିଯୁକ୍ତି ପାଇଁ ପ୍ରତ୍ୟେକ ନାଗରିକର ଅଧିକାର ରହିଛି। ପ୍ରତ୍ୟେକ ନାଗରିକକୁ କାମଧନ୍ଦା ଯୋଗାଇ ଦେବା ରାଷ୍ଟ୍ରର ଦାୟିତ୍ୱ। ଏହାଦ୍ୱାରା ଜୀବନ ଧାରଣ ଅଧିକାର ଅଧିକ ଶୃଙ୍ଖଳିତ ହୁଏ। ଏହାକୁ ପ୍ରଗତିଶୀଳ ରାଷ୍ଟ୍ରମାନେ ସ୍ୱୀକୃତି ଦେଇସାରିଲେଣି। ନେକ୍ସଟ, ବିଶ୍ରାମ ନେବା ଅଧିକାର। ସୁସ୍ଥ ଶରୀର ଗଠନ ପାଇଁ ବିଶ୍ରାମ ନିତାନ୍ତ ଦରକାର। ବିଶ୍ରାମ ଦ୍ୱାରା ମାନସିକ ପ୍ରଫୁଲ୍ଲତା ବୃଦ୍ଧି ପାଏ ଏବଂ କାମ କରିବାର ଆଗ୍ରହ ବୃଦ୍ଧି ପାଏ। ଏଣୁ ନାଗରିକ କାମ କରିବାର ସୁବିଧା ପାଇବା ସହିତ ବିଶ୍ରାମ ପାଇବା ନିତାନ୍ତ ଜରୁରୀ, ଯାହାକି ଏହି ଅଧିକାର ବଳରେ ହାସଲ କରାଯାଏ। ଉପଯୁକ୍ତ ପାରିଶ୍ରମିକ ପାଇବାର ଅଧିକାର। କେବେ କେହି କେବେ କାହାଠାରୁ ବେଠି ଆଦାୟ କରିପାରିବେ ନାହିଁ। ପ୍ରତ୍ୟେକ ବ୍ୟକ୍ତି ତାହାର ପରିଶ୍ରମ ଅନୁସାରେ ମଜୁରୀ ବା ପାରିଶ୍ରମିକ ପାଇବା ପାଇଁ ହକଦାର। ନେକ୍ସଟ, ବାସ ଉପଯୋଗୀ ପରିବାରର ଅଧିକାର। ମନୁଷ୍ୟର ବସବାସ ପାଇଁ ଆବଶ୍ୟକ ଅନୁକୂଳ ପରିବେଶଗତ ସୁବିଧା ହାସଲ କରିବାର ଅଧିକାର ତା'ର ଜୀବନଶୈଳୀକୁ ସୁଖ କରାଏ। ବାସଗୃହ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପ୍ରଭୃତି ସୁବିଧା ସୁଯୋଗ ପ୍ରତ୍ୟେକ ନାଗରିକ ପାଇବା ଦରକାର। ନେକ୍ସଟ, ଶିଳ୍ପ ପରିଚାଳନାରେ ଅଂଶଗ୍ରହଣ ଅଧିକାର। ଶିଳ୍ପପତିମାନଙ୍କର ଶୋଷଣ ଓ ଅତ୍ୟାଚାରକୁ ନିରୁତ୍ସାହିତ କରିବା ପାଇଁ କର୍ମଚାରୀମାନଙ୍କୁ ଶିଳ୍ପ ପରିଚାଳନାରେ ଅଂଶଗ୍ରହଣ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଶ୍ରମିକମାନେ ଶିଳ୍ପ ସଂସ୍ଥାର ଏକ ଅଂଶ ବିଶେଷ ଭାବେ ଏହି ଅଧିକାର ପ୍ରାପ୍ତ ହୋଇଥାନ୍ତି। ଜନମଙ୍ଗଳ ରାଷ୍ଟ୍ର ଏବଂ କମ୍ୟୁନିଷ୍ଟ ରାଷ୍ଟ୍ରମାନଙ୍କରେ ନାଗରିକମାନେ ଏହି ସୁବିଧା ହାସଲ କରିଥାନ୍ତି ବା କରୁଛନ୍ତି। କ୍ୱେଶ୍ଚନ୍ ନମ୍ବର 3, ଅଧିକାରର ତିନି ପିଢ଼ିର ବିକାଶ ସମ୍ପର୍କରେ ଆଲୋଚନା କର। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ, ତାହାକୁ ଅଧିକାର କୁହାଯାଏ। ଆଧୁନିକ ଅର୍ଥରେ ରାଷ୍ଟ୍ର ହେଉଛି ଅଧିକାରର ସ୍ରଷ୍ଟା, ସ୍ୱୀକୃତିଦାତା ଓ ସୁରକ୍ଷାକର୍ତ୍ତା। ଅଧିକାର ସୃଷ୍ଟିର ଇତିହାସରୁ ସମୀକ୍ଷା ସ୍ପଷ୍ଟ ହୁଏ ଯେ ପ୍ରାୟତଃ ଅଷ୍ଟାଦଶ ଶତାବ୍ଦୀର ନବଜାଗରଣ ଏବଂ ଜାଗୃତି ସମୟରୁ ମାନସିକ ଅଧିକାର ସୃଷ୍ଟି। ସେହି ସମୟରୁ ଯେ ପ୍ରାୟତଃ ଅତ୍ୟଧିକ ଅଧିକାର ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ରୂପରେ ପରିପ୍ରକାଶ ଲାଭ କରିଛି। ମାନବିକ ଅଧିକାର ଏହି ବିକାଶ ଧାରାକୁ ସାଧାରଣତଃ ତିନୋଟି ପିଢ଼ି ବା ସୋପାନରେ ବିଭକ୍ତ କରାଯାଇଥାଏ। ଅଧିକାରର ତିନି ପିଢ଼ି ସମ୍ବନ୍ଧରେ ପ୍ରଥମେ ଚେକୋସ୍ଲୋଭାକିଆର ଆଇନ ବିଶାରଦ କ୍ୟାରେଲ ଭାସାକ ସୂଚନା ପ୍ରଦାନ କରିଥିଲେ। 1979 ମସିହାରେ ଷ୍ଟ୍ରାସବର୍ଗଠାରେ ଅନୁଷ୍ଠିତ ମାନବିକ ଅଧିକାର ସମ୍ପର୍କିତ ଆନ୍ତର୍ଜାତୀୟ ଅନୁଷ୍ଠାନର ସମ୍ମିଳନୀ ସେହି ସୂଚନା ପ୍ରଦାନ କରିଥିଲା। ନେକ୍ସଟ, ପ୍ରଥମ ପିଢ଼ି। ପ୍ରଥମ ପିଢ଼ିର ଅନ୍ତର୍ଭୁକ୍ତ ମାନବିକ ଅଧିକାର ଗୁଡ଼ିକ ସାଧାରଣତଃ ବ୍ୟକ୍ତି ଉପଭୋଗ କରୁଥିବା ସାମାଜିକ ଓ ରାଜନୈତିକ ଅଧିକାର ପ୍ରକୃତିର। ବ୍ୟକ୍ତି ସ୍ୱତନ୍ତ୍ରତା ଏହି ଅଧିକାରର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଜଣେ ନାଗରିକ ଭାବେ ବ୍ୟକ୍ତି ରାଷ୍ଟ୍ରରେ ଯେଉଁ ସ୍ୱତନ୍ତ୍ରତା ଓ ସୁବିଧା ଉପଭୋଗ କରିଥାଏ, ତାହା ଏହି ଅଧିକାର ଶ୍ରେଣୀଭୁକ୍ତ ଅଟେ। ବ୍ୟକ୍ତିର ପ୍ରଥମ ପିଢ଼ି ଅଧିକାର ଗୁଡ଼ିକ ଇଂଲଣ୍ଡର ମାଗ୍ନାକାର୍ଟା, ଆମେରିକାର ବିଲ୍ ଅଫ୍ ରାଇଟ୍ସ, ଫରାସୀ ମାନବିକ ଅଧିକାର ଘୋଷଣାନାମା, ମସିହାର ମିଳିତ ଜାତିସଂଘ ଦ୍ୱାରା ପ୍ରସ୍ତୁତ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ପ୍ରତିଫଳିତ ହୋଇଥାଏ। ପ୍ରଥମ ପିଢ଼ି ଅନ୍ତର୍ଗତ ଅଧିକାର ଗୁଡ଼ିକ ମୁଖ୍ୟତଃ ସ୍ୱାଧୀନତା ବା ସ୍ୱତନ୍ତ୍ରତା ଉପରେ ଆଧାରିତ ହୋଇଥିବାରୁ ଏହାକୁ ସ୍ୱତନ୍ତ୍ରତା କୈନ୍ଦ୍ରିକ ଅଧିକାର କୁହାଯାଏ। ନେକ୍ସଟ, ଦ୍ୱିତୀୟ ପିଢ଼ି। ପ୍ରଥମ ପିଢ଼ିର ଅଧିକାରମାନ ସ୍ୱତନ୍ତ୍ରତା ଉପରେ ଆଧାରିତ ଥିବାବେଳେ ଦ୍ୱିତୀୟ ପିଢ଼ି ଅଧିକାରମାନ ମୁଖ୍ୟତଃ ସମାନତା ଉପରେ ଆଧାରିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏହି ଅଧିକାର ଗୁଡ଼ିକ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ପ୍ରକୃତିଯୁକ୍ତ ଅଟନ୍ତି। ଏହି ଅଧିକାର ଗୁଡ଼ିକ ବ୍ୟକ୍ତିକୁ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ନିରାପତ୍ତା ପ୍ରଦାନ ପାଇଁ ଉଦ୍ଦିଷ୍ଟ ଥିବାରୁ ଏହାକୁ ନିରାପତ୍ତା ସମ୍ପର୍କିତ ଅଧିକାର କୁହାଯାଏ। ପ୍ରଥମ ପିଢ଼ି ଅଧିକାରମାନ ନକାରାତ୍ମକ ହୋଇଥିବା ବେଳେ ଏହି ଦ୍ୱିତୀୟ ପିଢ଼ିରେ ଅଧିକାରମାନ ସକାରାତ୍ମକ ଅଟେ। ଏହା ବ୍ୟକ୍ତିକୁ ମୁଖ୍ୟତଃ ସମାନ ସୁଯୋଗ ଓ ନିରାପତ୍ତା ପ୍ରଦାନ ପାଇଁ ଉଦ୍ଦିଷ୍ଟ। କାମ କରିବାର ଅଧିକାର, ଶିକ୍ଷାଗତ ଅଧିକାର, ଜୀବନ ଧାରଣ କରିବାର ଅଧିକାର, ଉପଯୁକ୍ତ ପାରିଶ୍ରମିକ ପାଇବାର ଅଧିକାର, ଆର୍ଥିକ ନିରାପତ୍ତା ଅଧିକାର, ସାମାଜିକ ନିରାପତ୍ତା ଅଧିକାର ଇତ୍ୟାଦି ଏହି ପିଢ଼ିର ଅଧିକାର ଅନ୍ତର୍ଭୁକ୍ତ। 1948 ମସିହାରେ ମିଳିତ ଜାତିସଂଘର ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା 22ରୁ 28 ଧାରା ମଧ୍ୟରେ ସ୍ଥାନିତ ହୋଇଥିବା ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ଅଧିକାର ଗୁଡ଼ିକ ଏହାର ଶ୍ରେଣୀଭୁକ୍ତ ଅଟେ। 1944 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ ଡି ରୁଜଭେଲ୍ଟ ତାଙ୍କର ଦେଶର ନାଗରିକମାନଙ୍କୁ ଦ୍ୱିତୀୟ ମୌଳିକ ଅଧିକାର ଆକାରରେ ପ୍ରଦାନ କରିଥିବା ଅଧିକାରମାନ ମଧ୍ୟ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏହି ଅଧିକାର ଗୁଡ଼ିକ ରାଷ୍ଟ୍ରର ଜନମଙ୍ଗଳ। ରାଷ୍ଟ୍ରମାନଙ୍କରେ ଏହା ମୁଖ୍ୟତଃ ନାଗରିକମାନେ ଉପଭୋଗ କରିଥାନ୍ତି। ପ୍ରାୟତଃ ରାଷ୍ଟ୍ର ତା'ର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ସମସ୍ତ ଅଧିକାର ନାଗରିକମାନଙ୍କୁ ପ୍ରଦାନ କରିଥାଏ। ଏଗୁଡ଼ିକୁ ଲାଲ ଅଧିକାର ନାମରେ ପ୍ରକାଶ କରାଯାଏ। ନେକ୍ସଟ, ତୃତୀୟ ପିଢ଼ି। ଯେଉଁ ଅଧିକାର ଗୁଡ଼ିକ ମୁଖ୍ୟତଃ ଶାନ୍ତି ରକ୍ଷା, ପରିବେଶ ସୁରକ୍ଷା, ଧାରଣୀୟ ବିକାଶ ସମ୍ପର୍କିତ, ସେଗୁଡ଼ିକୁ ତୃତୀୟ ପିଢ଼ିର ଅଧିକାର ଅନ୍ତର୍ଭୁକ୍ତ କରାଯାଏ। 1972 ମସିହାରେ ଷ୍ଟକହୋମଠାରେ ଅନୁଷ୍ଠିତ ମାନବିକ ପରିବେଶ ଓ 1992 ମସିହାରେ ରିଓ ଡି ଜେନେରିଓଠାରେ ଅନୁଷ୍ଠିତ ଧରିତ୍ରୀ ସମ୍ମିଳନୀର ଘୋଷଣାନାମାରେ ଏହି ଅଧିକାର ସମ୍ବନ୍ଧରେ ସୂଚନା ମିଳିଥିଲା। ଏହି ଅଧିକାର ଗୁଡ଼ିକ ମୁଖ୍ୟତଃ ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ୟକ୍ତି, ସମୁଦାୟ ଏବଂ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ସ୍ଥାପନ କରିବା। ପୃଥିବୀର ତୃତୀୟ ବିଶ୍ୱ ଅନ୍ତର୍ଭୁକ୍ତ ରାଷ୍ଟ୍ର ଓ ବିକାଶଶୀଳ ରାଷ୍ଟ୍ରରେ ଜନସାଧାରଣଙ୍କ ରାଜନୈତିକ ଓ ଆର୍ଥିକ ଅଭୀପ୍ସା ସହିତ ଏହି ଅଧିକାରମାନ ସଂଶ୍ଳିଷ୍ଟ। ତୃତୀୟତଃ ପିଢ଼ିର ଅଧିକାରଗୁଡ଼ିକୁ ସମଷ୍ଟିଗତ ଅଧିକାର ଆଖ୍ୟା ପ୍ରଦାନ କରାଯାଇଥାଏ। ପ୍ରାକୃତିକ ସମ୍ପଦ ଅଧିକାର, ଜାତୀୟ ଆତ୍ମ ନିର୍ଦ୍ଧାରଣ ଅଧିକାର, ବିକାଶ ସମ୍ପର୍କିତ ଅଧିକାର, ପରିବେଶ ସୁରକ୍ଷା ଅଧିକାର, ବିକାଶ ସୁଫଳ ପାଇବା ଅଧିକାର, ଯୋଗାଯୋଗ ଅଧିକାର, ସାଂସ୍କୃତିକ କ୍ଷେତ୍ରରେ ଅଂଶଗ୍ରହଣ ଅଧିକାର ଇତ୍ୟାଦି ଏହି ଅଧିକାର ଅନ୍ତର୍ଭୁକ୍ତ। ବିଂଶ ଶତାବ୍ଦୀର ଶେଷ 2 ଦଶନ୍ଧିରେ ତୃତୀୟ ପିଢ଼ି ଅଧିକାର ବା ବିକାଶଗତ ଅଧିକାରର ଗୁରୁତ୍ୱ ପରିଲକ୍ଷିତ ହୋଇଥିଲା। 1986 ମସିହାରେ ମିଳିତ ଜାତିସଂଘର ସାଧାରଣ ସଭାରେ ବିକାଶଗତ ଅଧିକାର ସମ୍ପର୍କରେ ଏକ ଘୋଷଣାନାମା ଗୃହୀତ ହେବା ପରେ ଏହି ଅଧିକାରକୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଥିଲା। ଆନ୍ତର୍ଜାତୀୟ ସ୍ତରରେ ପରିଲକ୍ଷିତ ହେଉଥିବା ବିଭିନ୍ନ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଓ ମାନବିକ ସମସ୍ୟାର ସମାଧାନ ପାଇଁ ଏହି ସମସ୍ତ ଅଧିକାରର ଗୁରୁତ୍ୱ ବୃଦ୍ଧି ପାଇଲା। ଏହି ଅଧିକାର ଗୁଡ଼ିକ ମୁଖ୍ୟତଃ ବେସରକାରୀ ପ୍ରକୃତିଯୁକ୍ତ ଏବଂ ପରିସର ବ୍ୟାପ୍ତ ଅଟେ। ଏହି ଅଧିକାରରେ ପରିବେଶର ସୁରକ୍ଷା ସହିତ ସହନୀୟ ବିକାଶକୁ ଗୁରୁତ୍ୱ ପ୍ରଦାନ କରାଯାଇଥିବାରୁ ଏହାକୁ ସବୁଜ ଅଧିକାର କୁହାଯାଏ। କ୍ୱେଶ୍ଚନ୍ ନମ୍ବର 4, ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଉପରେ ସବିଶେଷ ଧାରଣା ଦିଅ। ଜଣେ ମଣିଷ ତା'ର ସ୍ଥିତି ଓ ଗୁଣ ଅନୁସାରେ ମାନବିକ ଅଧିକାର ଉପଭୋଗ କରେ। ମାନବିକ ଅଧିକାର ପରିସର ଖୁବ୍ ବ୍ୟାପକ। ଏହାକୁ ସମସ୍ତେ ଉପଭୋଗ କରିଥାନ୍ତି। ଏହି ଅଧିକାର କ୍ଷେତ୍ରରେ କୌଣସି ତାରତମ୍ୟ ଦେଖାଯାଏ ନାହିଁ। ତାହା ମାନବର ସମସ୍ତ ଅଧିକାରର ବାସ୍ତବ ପ୍ରତିଫଳନ ସଦୃଶ ଅଟେ। ମାନବିକ ଅଧିକାର ନ୍ୟାୟର ଧାରଣାକୁ ଦୃଢ଼ୀଭୂତ କରିଥାଏ। ପ୍ରକୃତରେ ମାନବିକ ଅଧିକାର ପ୍ରକୃତ ଅଧିକାର ରୂପେ ସ୍ୱୀକୃତି ଲାଭ କରିଥାଏ। ଏହି ଧାରଣା ମାନବିକ ଆବଶ୍ୟକତା ବା କାରଣରୁ ସୃଷ୍ଟି। ପ୍ରାକୃତିକ ଅଧିକାର ତତ୍ତ୍ୱରୁ ଏହା ଆନୀତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହି ଚେତନା ଜାଗ୍ରତ ହୋଇ ବିସ୍ତାର ଲାଭ କଲା। 1946 ମସିହା ଜର୍ମାନ ନାଜିମାନେ ମାନବିକ ବିରୁଦ୍ଧରେ ନାନା ପ୍ରକାରର ଅମାନୁଷିକ କାଣ୍ଡ ଭିଆଇଲେ। ଏହାକୁ ରୋକିବା ପାଇଁ କେତେକ ଅଧିକାର ମାନବ ସମାଜକୁ ରାଷ୍ଟ୍ର ତରଫରୁ ପ୍ରଦାନ କରାଯାଇଥିଲା। ଯଦି ଏହି ଅଧିକାରକୁ ଭାଙ୍ଗିବା ପାଇଁ କେହି ପଦକ୍ଷେପ ନିଏ, ତାହେଲେ ତାହାକୁ ମାନବିକ ଅଧିକାର ଭଙ୍ଗ ଦଣ୍ଡରେ ଦଣ୍ଡିତ କରିବା ପାଇଁ ବିଚାର ବ୍ୟବସ୍ଥା ଅଛି। ସମୟର ବିକାଶରେ ମାନବିକ ସଚେତନତାର ପରିସର ବୃଦ୍ଧି ପାଇଛି। ଏହାଦ୍ୱାରା ମାନବିକ ମୂଲ୍ୟବୋଧ ନିରୂପିତ ହୋଇଛି। ମାନବର ମାନବିକତା ଏବଂ ବ୍ୟକ୍ତିତ୍ୱ ସ୍ୱୀକୃତି ପାଇଁ ଚାରିଆଡ଼େ ଦାବି ହୋଇଛି। ଏଥିପାଇଁ ଆମେରିକୀୟ ସ୍ୱାଧୀନତା ଘୋଷଣାନାମା ଓ ଫ୍ରାନ୍ସ ଘୋଷଣା ନାଗରିକ ଅଧିକାର ଓ ମାନବିକତା ସ୍ୱାଧୀନତା ମଧ୍ୟରେ ପ୍ରତିଫଳିତ କରିଛି। ମାନବିକ ଅଧିକାର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆନ୍ତର୍ଜାତୀୟ ସ୍ତରରେ ସଭ୍ୟ ସମାଜ ମୂଳ ଲକ୍ଷ୍ୟ ରୂପେ ଦଣ୍ଡାୟମାନ ହେଲା। 1946 ମସିହାରେ ମାନବିକ ଅଧିକାର ସାର୍ବଜନୀନ ରୂପେ ଘୋଷିତ ହୋଇ 1948 ମସିହା ଡିସେମ୍ବର 10 ତାରିଖରେ ଜାତିସଂଘର ସାଧାରଣ ସଭାରେ ଗୃହୀତ ହେଲା। ସାଧାରଣ ସଭାର ଅଧିବେଶନରେ 58ଟି ଦେଶ ଭାଗ ନେଇଥିଲେ। ସୋଭିଏତ ଦେଶ ସହ ଅନ୍ୟ କେତେକ ଦେଶ ମଧ୍ୟ ଅନୁପସ୍ଥିତ ଥିଲେ। ସେମାନେ ଏଥି ସଂକ୍ରାନ୍ତରେ ଅଭିଯୋଗ ଆଣିଲେ ଯେ ଏହା କାହିଁକି ଅର୍ଥନୈତିକ ଅଧିକାରରୁ ପ୍ରତିଫଳିତ କରିନାହିଁ। ଏହା ଗୃହୀତ ହୋଇପାରେ ବହୁ ସମ୍ମିଳନୀ ଏ ବିଷୟରେ ଅନୁଷ୍ଠିତ ହୋଇଛି। ସେଥିମଧ୍ୟରୁ ମୁଖ୍ୟତଃ ସମ୍ମିଳନୀଗୁଡ଼ିକ ନିମ୍ନରେ ପ୍ରଦତ୍ତ ହେଲା, ଯଥା ଗଣହତ୍ୟା ନିରାକରଣ ସମ୍ମିଳନୀ, ନାରୀମାନଙ୍କ ରାଜନୈତିକ ଅଧିକାର ସମ୍ମିଳନୀ, ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ସମ୍ମିଳନୀ ଇତ୍ୟାଦି।
ଉପରୋକ୍ତ ଘୋଷଣାନାମା ଗୁଡ଼ିକୁ ମୁଖ୍ୟାଂଶ ହେଲା, ମନୁଷ୍ୟ ଜନ୍ମରୁ ଅଧିକାର ଏବଂ ମର୍ଯ୍ୟାଦା ଦୃଷ୍ଟିରୁ ସ୍ୱାଧୀନ ଏବଂ ସମାନ। ତାର ବିବେକ ଏବଂ ଚେତନାଶୀଳତା ରହିଛି ଏବଂ ସେ ସମସ୍ତଙ୍କୁ ଭ୍ରାତୃତ୍ୱପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରିଥାଏ। ନେକ୍ସଟ, ମୁଖବନ୍ଧକୁ ବାଦ ଦେଇ ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମା 30ଟି ଧାରାରେ ପ୍ରତିଫଳିତ। ଏହାର ମୁଖବନ୍ଧ ପ୍ରତିଫଳିତ କରିଛି ଯେ ମଣିଷର ସହଜାତ ମର୍ଯ୍ୟାଦା ଏବଂ ସମାନତା ସ୍ୱାଧୀନତା, ନ୍ୟାୟ ଏବଂ ଶାନ୍ତିର ମୂଳଦୁଆ ପ୍ରତିଷ୍ଠା କରିଛି। ରାଷ୍ଟ୍ର ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କକୁ ବୃଦ୍ଧି କରିବା ପାଇଁ ମାନବିକ ଅଧିକାରର ସୁରକ୍ଷା ପ୍ରତିଶ୍ରୁତି ଯଥେଷ୍ଟ ସହାୟକ ପ୍ରଦାନ କରିଛି। ଏହି ଘୋଷଣାନାମା ସାମାଜିକ ଏବଂ ରାଜନୈତିକ ଅଧିକାରକୁ ଅଧିକ ପ୍ରାଧାନ୍ୟ ଦେଇଛି। ଏଥିରେ ଅଧିକାରର ସହ କର୍ତ୍ତବ୍ୟ ସମ୍ପାଦନ ପାଇଁ ସୂଚନା ଦିଆଯାଇଛି। ଘୋଷଣାନାମାର ବର୍ଣ୍ଣିତ ଧାରାଗୁଡ଼ିକୁ ନିମ୍ନରେ ଆଲୋଚନା ହେଲା। 1. ମାନବିକ ବିଚାର ବୁଦ୍ଧି ସମ୍ପନ୍ନ ପ୍ରକୃତି। ଏହି ଦୁଇଟି ଧାରା ମାନବିକ ବିଚାର ବୁଦ୍ଧି ସମ୍ପନ୍ନ ପ୍ରକୃତି ଯଥା ସ୍ୱାଧୀନତା, ମର୍ଯ୍ୟାଦା, ସମାନତା ଏବଂ ଭ୍ରାତୃତ୍ୱକୁ ପ୍ରତିଫଳିତ କରିଥାଏ। ଜାତି, ବର୍ଣ୍ଣ, ଲିଙ୍ଗ ଏବଂ ଧର୍ମ ନିର୍ବିଶେଷରେ କୌଣସି ତାରତମ୍ୟ ସୃଷ୍ଟି ନ କରିବା ପାଇଁ ଏହି ଘୋଷଣାନାମାରେ ପ୍ରତିଶ୍ରୁତି ଦିଆଯାଇଛି। ନେକ୍ସଟ, ଜୀବନ ଧାରଣ ଅଧିକାର। ଏହି ଦୁଇଟି ଧାରା ମଣିଷର ଜୀବନ ଧାରଣ ଅଧିକାରକୁ ଅଧିକ ଦୃଢ଼ୀଭୂତ କରିଛି। ଏହାଦ୍ୱାରା ସ୍ୱାଧୀନତା, ବ୍ୟକ୍ତିର ନିରାପତ୍ତା, ଦାସତ୍ୱ ପ୍ରଥାର ନିଷେଧାଦେଶକୁ କାର୍ଯ୍ୟକାରୀ କରିବା ପାଇଁ ପରିସର ସୃଷ୍ଟି ହୋଇଛି। ନେକ୍ସଟ, ଅମାନୁଷିକତା ଦଣ୍ଡ। ଧାରା 5 ଅନୁସାରେ ନିଷ୍ଠୁରତା, ଅମାନୁଷିକତାପୂର୍ଣ୍ଣ ଆଚରଣ ନିମିତ୍ତ ଦଣ୍ଡବିଧାନ ପାଇଁ ବ୍ୟବସ୍ଥା କରାଯାଇଛି। ନେକ୍ସଟ, ଆଇନ ଆଗରେ ସମାନ। ଆଇନ ଆଗରେ ସମସ୍ତେ ସମାନ। ଆଇନ କ୍ଷେତ୍ରରେ ବିଭେଦତାର ସ୍ଥାନ ନଥାଏ। ଆଇନଗତ ସଂସ୍କାର ମଧ୍ୟରେ ବେଆଇନ ଭାବେ କାହାକୁ ଅଟକ ରଖିବାକୁ ନିଷିଦ୍ଧ କରାଯାଏ। ନେକ୍ସଟ, ବ୍ୟକ୍ତିଗତ ମର୍ଯ୍ୟାଦା। ଏହି ଧାରା ଅନୁସାରେ କୌଣସି ବ୍ୟକ୍ତିର ବ୍ୟକ୍ତିଗତ ଜୀବନଶୈଳୀ ଓ ମର୍ଯ୍ୟାଦା ଉପରେ ସ୍ୱେଚ୍ଛାଚାରିତାକୁ ନିଷେଧ କରାଯାଇଛି। ନେକ୍ସଟ, ସ୍ୱାଧୀନତା ଅଧିକାର। ଏହି ଧାରା ଗୁଡ଼ିକ ଅନୁସାରେ ଜଣେ ବ୍ୟକ୍ତି ସ୍ୱାଧୀନ ଭାବେ ରାଷ୍ଟ୍ରରେ ବସବାସ କରିବା ସହିତ ଭ୍ରମଣ ଏବଂ ନିରାପତ୍ତା ମଧ୍ୟ ପାଇପାରିବେ। ନେକ୍ସଟ, ଜାତୀୟତା ଅଧିକାର। ଏହି ଧାରା ଅନୁସାରେ ବ୍ୟକ୍ତିର ଜାତୀୟତା ଅଧିକାରକୁ ଦୃଢ଼ୀଭୂତ କରିଥାଏ। ନେକ୍ସଟ, ପାରିବାରିକ ଅଧିକାର। ଏହି ଧାରା ଅନୁସାରେ ଜଣେ ରାଷ୍ଟ୍ରୀୟ ଅଧିବାସୀ ତାର ଜୀବନକୁ ସରସ ସୁନ୍ଦର ପାଇଁ ପରିବାରର ଗଠନ କରିପାରିବ। ଏଥିରେ କୌଣସି ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ନେକ୍ସଟ, ସମ୍ପତ୍ତିଗତ ଅଧିକାର। ଧାରା 17। ଏହି ଧାରା ଅନୁସାରେ ଜଣେ ବ୍ୟକ୍ତି ତାର ନିରାପତ୍ତା ଓ ଆର୍ଥିକ ବିକାଶ ପାଇଁ ବ୍ୟକ୍ତିଗତ ସମ୍ପତ୍ତିର ସୁରକ୍ଷା ଯୋଗାଇବା ପାଇଁ ଏଥିରେ ପ୍ରତିଶ୍ରୁତି ଦେଇଥାଏ ଯାଇଛି। ନେକ୍ସଟ, ଚିନ୍ତନ ସ୍ୱାଧୀନତା ଅଧିକାର। 18ରୁ 20। ଏହି ଧାରାରେ ସ୍ୱାଧୀନ ଭାବେ ଚିନ୍ତା କରିବାର, ସ୍ୱାଧୀନ ଭାବେ କୌଣସି ଧର୍ମକୁ ଗ୍ରହଣ କରିବା, ସ୍ୱାଧୀନ ଭାବେ ମତାମତକୁ ପ୍ରକାଶ କରିବା, ସ୍ୱାଧୀନ ଭାବେ ସଂଘ ଗଢ଼ିବା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସଭା ସମିତି ଆହ୍ୱାନ କରିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଏହା ବ୍ୟକ୍ତିର ସ୍ୱାଧୀନତାକୁ ଅଧିକ ସମ୍ପ୍ରସାରିତ କରିଥାଏ ବା କରିଛି। ନେକ୍ସଟ, ରାଜନୈତିକ ଅଧିକାର, ଧାରା 21। ଏହି ଅଧିକାର ଅନୁସାରେ ବ୍ୟକ୍ତି ନିୟମିତ ନିର୍ବାଚନରେ ଅଂଶଗ୍ରହଣ କରିପାରିବ। ଏଥିରେ କୌଣସି ବିଭେଦତାର ସୁଯୋଗ ଦିଆଯାଏ ନାହିଁ। ଏହାଦ୍ୱାରା ସାର୍ବଜନୀନ ସାବାଳକ ଭୋଟ ପ୍ରଥାକୁ ଅଧିକ ଉତ୍ସାହିତ କରାଯାଇଛି। ଜନପ୍ରିୟ ସରକାର ପ୍ରତିଷ୍ଠା ପାଇଁ ଗୁପ୍ତ ଭୋଟ ପ୍ରଚଳନ ହୋଇଥାଏ। ଏହା ଗଣତାନ୍ତ୍ରିକ ଚେତନାକୁ ଅଧିକ ଦୃଢ଼ୀଭୂତ କରିଥାଏ।
ଉପରୋକ୍ତ ଧାରା ଗୁଡ଼ିକ 1ରୁ 21 ପର୍ଯ୍ୟନ୍ତ ସାମାଜିକ, ରାଜନୈତିକ ଏବଂ ବୈଧାନିକ ଅଧିକାରକୁ ସ୍ପଷ୍ଟ କରିଛି। ନେକ୍ସଟ, ସାମାଜିକ ଓ ଅର୍ଥନୈତିକ ଅଧିକାର ଧାରା 22ରୁ 26। ଘୋଷଣାନାମା ଧାରା 22ରୁ 26 ପର୍ଯ୍ୟନ୍ତ ନାଗରିକକୁ ସାମାଜିକ ଓ ଅର୍ଥନୈତିକ ଅଧିକାର ଯୋଗାଇଛି। ଏହାଦ୍ୱାରା ସାମାଜିକ ନିରାପତ୍ତା, କାମ କରିବାର ଅଧିକାର, ନିଯୁକ୍ତି ପାଇବାର ଅଧିକାର, ସମାନ କାମ ପାଇଁ ସମାନ ମଜୁରୀ, ଟ୍ରେଡ୍ ୟୁନିୟନ ଗଠନ କରିବାର ଅଧିକାର, ବିଶ୍ରାମ ନେବାର ଅଧିକାର, ସୁସ୍ଥ ଜୀବନଯାପନ କରିବାର ଅଧିକାର, ଶିଶୁ ଯତ୍ନ ଓ ମାତୃମଙ୍ଗଳ ଓ ଶିକ୍ଷାଲାଭ ଅଧିକାର ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଛି। ନେକ୍ସଟ, ସାଂସ୍କୃତିକ ଅଧିକାର ଧାରା 27। ଏହି ଧାରା ଅନୁସାରେ ଜଣେ ନାଗରିକ ସ୍ୱାଧୀନ ଭାବେ ତା'ର ସାଂସ୍କୃତିକ ଜୀବନକୁ ଉପଭୋଗ କରିଥାଏ। କଳାର ସୌନ୍ଦର୍ଯ୍ୟ ଉପଭୋଗ, ବିଜ୍ଞାନର ବିକାଶ ଓ ସାହିତ୍ୟର ଉନ୍ନତି ପାଇଁ ସ୍ୱାଧୀନତା ପ୍ରଦାନ କରାଯାଇଛି। ନେକ୍ସଟ, ସାମାଜିକ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ଜଡ଼ିତ ଅଧିକାର ପ୍ରଦାନ ଧାରା 28। ଏହି ଧାରା ଅନୁସାରେ ଅଧିକାରୀକୁ ସାମାଜିକ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଅଧିକ ଦୃଢ଼ୀଭୂତ କରାଯାଇଛି। ଏହାଦ୍ୱାରା ଅଧିକାର ଏବଂ ସ୍ୱାଧୀନତାକୁ ଅଧିକ ସୁଦୂର ପ୍ରସାରୀ କରାଯାଇଛି। ନେକ୍ସଟ, ବ୍ୟକ୍ତିତ୍ୱ ବିକାଶ ପାଇଁ କର୍ତ୍ତବ୍ୟ ଧାରା 29ରୁ 30। ଉପରୋକ୍ତ ଦୁଇଟି ଧାରା ଅନୁସାରେ ବ୍ୟକ୍ତି କର୍ତ୍ତବ୍ୟ ମାଧ୍ୟମରେ ସାମଗ୍ରିକ ବିକାଶ ଘଟାଇବା ସହ ବ୍ୟକ୍ତିତ୍ୱର ବିକାଶ ଘଟାଇବା ପାଇଁ ପଥ ଉନ୍ମୁକ୍ତ କରିଥାଏ। ଏହାଦ୍ୱାରା ସାମାଜିକ ମଙ୍ଗଳ ସାଧିତ ହୁଏ। ବାହ୍ୟ ରାଷ୍ଟ୍ର କୌଣସି ହସ୍ତକ୍ଷେପ କରି କାହାରି ଅଧିକାରକୁ ସଂକୁଚିତ କରିପାରିବ ନାହିଁ। ଭାରତ ମିଳିତ ଜାତିସଂଘର ଜଣେ ସକ୍ରିୟ ସଦସ୍ୟ। ଜଣେ ମାନବିକ ଅଧିକାରରେ ସାର୍ବଜନୀନ ଘୋଷଣାନାମାକୁ ଏହା ଦୃଢ଼ ଭାବରେ ସମର୍ଥନ ଯୋଗାଇଛି। ମାନବିକ ଅଧିକାର ଚିନ୍ତାଧାରା ଆମ ସମ୍ବିଧାନର ମୁଖବନ୍ଧ, ମୌଳିକ ଅଧିକାର, ରାଷ୍ଟ୍ରୀୟ ନିର୍ଦ୍ଦେଶ ମୂଳନୀତି ଏବଂ ମୌଳିକ କର୍ତ୍ତବ୍ୟ ବିଷୟମାନଙ୍କରେ ପ୍ରତିଫଳିତ ହୋଇଛି। ଆନ୍ତର୍ଜାତୀୟ ଚେତନାକୁ ସମ୍ମାନ ଦେଇ ଭାରତ ସରକାର 1993 ମସିହାରେ ଜାତୀୟ ମାନବିକ ଅଧିକାର କମିଶନର ଗଠନ କରିଛନ୍ତି। ନେକ୍ସଟ, ବୈଶିଷ୍ଟ୍ୟ। 1, ପ୍ରତ୍ୟେକ ବ୍ୟକ୍ତି ସମସ୍ତଙ୍କ ମଧ୍ୟରୁ ଜଣେ ଏବଂ ମାନବିକ ଅଧିକାର କେବେ ହେଲେ କୌଣସି ବ୍ୟକ୍ତିକୁ କିମ୍ବା ଗୋଷ୍ଠୀକୁ ବୁଝାଏ ନାହିଁ, ବରଂ ସାରା ମାନବ ଜାତିକୁ ସୂଚାଏ। 2, ଏହା ଏକ ନୈତିକ ଅଧିକାର ଯାହାକି ବିବେକ ଅନୁମୋଦିତ, ମାତ୍ର ରାଷ୍ଟ୍ର ଏହାକୁ ମୌଳିକ ଅଧିକାର ଭିତ୍ତିରେ ସୁରକ୍ଷା ଦିଏ। 3, ସବୁ ମଣିଷ ଏଥିରେ ସଦସ୍ୟ, ଏଥିପାଇଁ କୌଣସି ଭେଦଭାବ ନାହିଁ। ଏପରିକି ସୋମାଲିଆର ବର୍ବର ନିଗ୍ରୋ ମଧ୍ୟ ଏହାର ପରିସରଭୁକ୍ତ ଅଟନ୍ତି। ନେକ୍ସଟ, ଏଥି ସଂକ୍ରାନ୍ତୀୟ ଉପଯୋଗ ସାରା ଭାବନାକୁ ମାନବ ସମାଜ ଦ୍ୱାରା ପ୍ରତିଫଳିତ କରେ। ପ୍ରତ୍ୟେକ ବ୍ୟକ୍ତି ମାନବିକ ଅଧିକାର ବିଷୟରେ ସଚେତନ ହେଲେ ତା'ର ନିରାପତ୍ତା ପାଇଁ ସେ ବ୍ୟସ୍ତ ରହେ। ତେଣୁ କୌଣସି ଦେଶ ମାନବିକ ମୂଲ୍ୟବୋଧର ହ୍ରାସ ଘଟାଇ ପାରିବ ନାହିଁ। ନେକ୍ସଟ, ସବୁ ଅଧିକାର ଭଳି ଏହା ସମସ୍ତଙ୍କ ଶାନ୍ତି, ସାମାଜିକ ସୁସ୍ଥତା ଏବଂ ରାଜନୈତିକ ନିରାପତ୍ତାକୁ ଦୃଷ୍ଟି ଦିଏ। 1946 ମସିହା ଫେବୃଆରୀ 16 ତାରିଖ ଜାତିସଂଘର ନିରାପତ୍ତା ପରିଷଦରେ ଶ୍ରୀମତୀ ଏଲେନର ରୁଜଭେଲ୍ଟଙ୍କ ଅଧ୍ୟକ୍ଷତାରେ ମାନବିକ ଅଧିକାର ଘୋଷଣାନାମାର ପ୍ରସ୍ତୁତି କରାଯାଇଥିଲା। 1948 ମସିହା ଡିସେମ୍ବର 10 ତାରିଖରେ ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମାର ମାନବ ଜୀବନକୁ ସରସ ସୁନ୍ଦର କରିବାରେ ଅନେକ ପରାମର୍ଶ ପ୍ରତିଫଳିତ ହୋଇଛି। 1966 ମସିହା ଡିସେମ୍ବର ମାସ 16 ତାରିଖରେ ଜାତିସଂଘର ସାଧାରଣ ପରିଷଦରେ ଅଧିକ ତିନୋଟି ବିଷୟ ସଂଯୋଗ କରାଯାଇଛି। ସେହି ବିଷୟ ଗୁଡ଼ିକ ହେଲା ରାଜନୈତିକ ଅଧିକାର, ଅର୍ଥନୈତିକ ଅଧିକାର, ସାଂସ୍କୃତିକ ଏବଂ ସାମାଜିକ ଅଧିକାର। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।